ଦେଖନ୍ତୁ, ପ୍ରତିଦିନ କେତିକି ସଂଖ୍ୟାରେ ଭକ୍ତ ଆସୁଛନ୍ତି, ତାଙ୍କର ଯାତାୟାତର ପ୍ରକ୍ରିୟା କ'ଣ ରହିବ, ଧାଡ଼ି ଦର୍ଶନ ହେଲେ ପ୍ରତିଦିନ ଗୋଟିଏ ର୍ୟାମ୍ପରେ କେତେ ଲୋକ ଚଢ଼ିକି ଆରପଟେ ଯାଇ ଦର୍ଶନ କରିକି ବାହାରି ପାରିବେ ଏବଂ କେତେ ସମୟ ହେଲେ ଜଣେ ଠିକ୍ ଭାବରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିକି ଓହ୍ଲେଇ ପାରିବ ର୍ୟାମ୍ପରୁ, ଇଏ ସବୁ କଥାକୁ ସେଥିରେ ଗୋଟେ ଟେକ୍ନିକାଲ ଆସିଷ୍ଟାନ୍ସ ଦରକାର ଥିଲା। ସେଇଥିପାଇଁ ଆମେ IIT ଭୁବନେଶ୍ୱରକୁ ସେଇଥିପାଇଁ ଦେଇଥିଲୁ। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ମହାପ୍ରଭୁଙ୍କର ଭୋଗ ଯାଉଛି, ସେତେବେଳେ ସେ ମଝି ରାସ୍ତାଟା ଖାଲି ହେବାର ଦରକାର ଥିଲା, ଯେଉଁ କଥା କି ପୁରୁଣା ଆମେ ଯେଉଁ ର୍ୟାମ୍ପ କରିଥିଲୁ ତାକୁ କାଢ଼ିଲା ବେଳକୁ ଆମକୁ ସମୟ ଲାଗୁଥିଲା। ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଆମେ ସେଥିରେ IIT ଭୁବନେଶ୍ୱର ତରଫରୁ ସେମାନେ ତାର ଗୋଟେ ସବଷ୍ଟିଚ୍ୟୁଟ୍ we ସେଥିରେ ଦେଖେଇଛନ୍ତି, ଯେଉଁଥିରେ କି 5 ମିନିଟ୍ ଭିତରେ ସମସ୍ତ ର୍ୟାମ୍ପ ଗୁଡ଼ିକ କ୍ଲିଅର ହେଇଯାଉଛି ଏବଂ ମଝିରେ ପ୍ୟାସେଜ୍ ହେଇଯାଉଛି ଭୋଗ ମହାପ୍ରଭୁଙ୍କ ଯିବା ପାଇଁ। ସେ ସବୁ ଦୃଷ୍ଟିରୁ ନୀତିକାନ୍ତିରେ ଅସୁବିଧା ନ ହେଉ ଏବଂ ଭକ୍ତଙ୍କର ସୁଗମତା ହେଉ, ଇଏ ଯୋଡ଼ିଏ କଥାକୁ ଆଖି ଆଗରେ ରଖି ତାର ଯେଉଁ ଟେକ୍ନୋଲୋଜି ବେସ୍ଡ ସଲ୍ୟୁସନ୍ ସେମାନେ ସେଇ ସଲ୍ୟୁସନ୍ ଦେଇଥିଲେ ଏବଂ ପ୍ରାୟତଃ ସେଇ ସଲ୍ୟୁସନ୍ ବେସ୍ କରିକି ଆମେ ତାର ଯେଉଁ ପାଇଲଟ୍ ମଡ୍ୟୁଲ୍ ଆରମ୍ଭ କରୁଛୁ। ଗୋଟେ ପାଇଲଟିଂ ତାର କେଉଁ ଭଳିଆ ହେବ ତାକୁ ବି ଆଉ ଥରେ ତର୍ଜମା କରାଯିବ। କଲା ପରେ ଶେଷ ପର୍ଯ୍ୟାୟରେ ଥରେ ସମସ୍ତଙ୍କ ଦ୍ୱାରା ଆପ୍ରୁଭ୍ ହେଲା ପରେ ଏବଂ ଛତିଶା ନିଯୋଗ ବି, ତାଙ୍କ ଛତିଶା ନିଯୋଗ ଦ୍ୱାରା ବି ଆମେ ତାକୁ ଦେଖେଇକି ତାଙ୍କୁ ବ୍ୟବସ୍ଥା କେମିତି ହେବ କ'ଣ ନାହିଁ ତାକୁ ବି ଥରେ ଦେଖେଇବାକୁ ଚାହୁଁଛୁ। ସମସ୍ତେ ତାକୁ ଆପ୍ରୁଭ୍ କଲା ପରେ ଆମେ ସେ କଥାକୁ ଆଗକୁ ନେଇକି ଚାଲିବୁ।